ତମକୁ ଏମିତି ଭଲ ପାଇପାରି ଭଲ ପାଇଛି ଯେ ନା ତମକୁ ଛାଡି ଏ ଦିନ କଟୁଛି ନା ଏ ରାତି ବି ବିତୁଛି।
ନା, ପ୍ରେମର ମତୁଆଲି ନିଶାରେ ମୋତେ ଏମିତି ପାଗଳ କରିଦେଇଛ ଯେ ଆଖି ଖୋଲିଲେ ତମେ, ଆଖି ବୁଜିଲେ ତମେ। ତମକୁ ପାଇ ମତେ ଯେମିତି ଲାଗୁଛି ଆକାଶର ଜହ୍ନଟା ଯେମିତି ମୋ ହାତ ପାହାନ୍ତାରେ।
Oh, really? ଏଇ, ଏସବୁ ତମର ହଉଛି ଗୋଟେ ଗୋଟେ ମନ ଗଢା କଥା। ମୁଁ ଠିକ ଜାଣିଛି, ପୁଅମାନେ ଏମିତି ମିଠା ମିଠା କଥା କହି ମନ କିଣି ନେବେ, ଭଲ ପାଇବାର ନାଟକ କରିବେ, ଆଉ ତାପରେ ଧୋକା ଦେଇ ଚାଲିଯିବେ।
ନାଇଁ ମ୍ୟାଡାମ, ଏସବୁ କଥା ବି ତମ ପରି ଝିଅମାନଙ୍କ ପାଖରେ ବେଶୀ ଦେଖାଯାଏ। ଆମ ସୋସାଇଟିରେ ଅଧିକାଂଶ ପୁଅମାନେ କେବଳ ଝିଅମାନଙ୍କୁ ହିଁ ଧୋକା ଖାଇଥାନ୍ତି।
ସେମାନେ ମୋ ଧୋକେବାଜ।
ମୁଁ ତମକୁ ସେ କଥା କେତେବେଳେ କହିଲି?
ଆଉ?
ହଁ, ଆଜିକାଲି ଝିଅମାନଙ୍କ ପକ୍ଷରେ ଧୋକା ଦେବାଟା
ଏ ଜୀବନେ, ଏ ନୈନା କିନ୍ତୁ ସେମିତିକା ଝିଅ ନୁହେଁ। ଏ ନୈନା ଜୀବନର ଆରମ୍ଭ ତମେ ଆଉ ଶେଷ ହିଁ କହୁଛ କେବଳ ତମେ, ତମେ, ତମେ।
ଏ ଜୀବନ ମନ ମନ୍ଦିରରେ କେବଳ ଗୋଟେ ଜନ୍ମ କଣ, ସାତ ଜନ୍ମ ପାଇଁ କେବଳ ତମେ ହିଁ ଥିବ।
ସତରେ ଜୀବନ, ସତରେ ମତେ ଏତେ ଭଲ ପାଉଛ? I love you, Jiban, I love you.
Nina! ଟୋକା କିଏ? ମୁଁ ପଚାରୁଛି, ଏ ଟୋକା କିଏ?
ମୁଁ କହିପାରିବିନି ଭାଇ, ମୁଁ ଜାଣିନି।
ଜଣକୁ ଅନ୍ଧ କରି ଭଲ ପାଇବା ପୂର୍ବରୁ ତୋର ଜାଣିବା ରଖିବା ଦରକାର ସେ କିଏ, ତାର ଇନକମ୍ ସୋର୍ସ କଣ। ଆଚ୍ଛା, ତମେ କିଏ?
ମୋ ନାଁ ଜୀବନ ମହାପାତ୍ର। ମୋ ବଡ଼ ଭାଇ ଜଗନ ମହାପାତ୍ର ଆପଣଙ୍କ ଫ୍ୟାକ୍ଟ୍ରିରେ ଶ୍ରମିକ ରୂପେ କାମ କରନ୍ତି।
What? ତୋ ଭାଇ ମୋ କମ୍ପାନୀର ଗୋଟେ ସାଧାରଣ ଶ୍ରମିକ। ଆବେ, ଚାକର ହୋଇ ମାଲିକାଣୀକୁ ତୁ ପ୍ରେମ କରିବାକୁ ସାହସ କଲୁ କେମିତି ବେ? ଆବେ, ବାରଣ୍ଡାର ତଳ ପାହାଚ ମୁଣ୍ଡ ତଳରେ ତକିଆ ହେବାକୁ ତୁ ସାହସ କଲୁ କେମିତି?
ଭାଇ, ମୁଁ ତାଙ୍କୁ ଭଲ ପାଏ।
ଆବେ, ତୁ ଚୁପ୍ କର। ତୁ ଜଣକୁ ଭଲ ପାଇବା ପୂର୍ବରୁ ଜାଣି ରଖିବା ଦରକାର ତାର ଆଭିଜାତ୍ୟ କଣ, ତାର ବଂଶ ପରମ୍ପରା କଣ, ତାର ଇନକମ୍ ସୋର୍ସ କଣ। ଆରେ ପଚାର, ପଚାର ତାକୁ।
ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ତାକୁ ବହୁତ ଖୁସିରେ ରଖିବି।
କେମିତି ରଖିବ? କଣ ଅଛି ତମ ପାଖରେ? ଆରେ, ତମର ଗୋଟେ ମାସର ଇନକମ୍ ଯେତିକି, ମୋ ଭଉଣୀର ଗୋଟେ ଦିନର ଖର୍ଚ୍ଚ ସେତିକି। ପାରିବ ତମେ? ପାରିବ ତମେ?
ନୈନା ଉପରେ ମୋର ବହୁତ ଆଶା ଭରସା ଅଛି। ସେ ସାରା ଜୀବନ ମୋ ସୀମିତ ରୋଜଗାରରେ ସେ ତାଳ ଦେଇ ଚାଲିପାରିବ।
ନା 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 ନା। ଆରେ ଜୀବନେ, ଆରେ ସେମିତି କେମିତି ହବ? ଏମିତି କହିଦେଲେ କଣ ହେଇଯିବ? ହୁଁ ହୁଁ ଜମା ନୁହଁ। କମ ସେ କମ ମୋ କସ୍ମେଟିକ ଖର୍ଚ୍ଚଟା ତ ତମେ ବହନ କରିବ ନା? ଆଉ ତା ଛଡା 18ରୁ 20 ହଜାର ହଉଛି ମନ୍ଥଲି ମୋର କସ୍ମେଟିକ ଖର୍ଚ୍ଚ। ଆଉ ଜୀବନ, ତମେ ଗୋଟେ କାମ କର, ମାସକୁ 30-40 ହଜାର ଟଙ୍କା ସାଲାରୀ ଭିତରେ ତମେ କୋଉଠି ଗୋଟେ ଯାଇ ଜବ୍ କର, ଆଉ ତାପରେ ମୋ ଭାଇଙ୍କୁ କହି ତମ ସହିତ ମୋର ମ୍ୟାରେଜ ଫିକ୍ସ କରିଦେବି।
ଯଦି ମୁଁ ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ ନ କରି ନପାରେ, ତେବେ କଣ ତମେ ମତେ ଭୁଲିଯିବ?
ଶୁଣିଲ, ଶୁଣିଲ, ଶୁଣ।
ସେପଟକୁ ଯିବା କଥା।
ଏ ଟିକେ ଆଗରୁ ମୁଁ କଣ କହିଲି? ତମେ ହିଁ ହଉଛ ମୋ ଜୀବନର ଆରମ୍ଭ ଆଉ ତମେ ହିଁ ହଉଛ ମୋ ଜୀବନର ଶେଷ। ଏ ଜୀବନ, ଭୁଲି ତ ପାରିବିନି, ହେଲେ ଭାବି ନେବି ତମେ ମୋ ଜୀବନରେ କେବେ ନଥିଲ।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ।
ବାহ ବାହ ବାହ ନାରୀ ବାହ! ତୁ କେବେ କାହା ହୃଦୟକୁ ଭଲ ପାଉନା, ଭଲ ପାଉ ପକେଟର ଓଜନକୁ। ଆଉ ତୋ ପାଖରେ ପ୍ରେମର ମୂଲ୍ୟ ଗୋଟେ ଫାଙ୍କା ଆୱାଜ। ଆଉ ତୋ ପରି ଝିଅମାନେ ପ୍ରେମଟାକୁ ଭାବି ନେଇଛନ୍ତି ଗୋଟେ ଟାଇମ ପାସ୍। ତୁ ପ୍ରେମିକା ନୁହେଁ, ଗୋଟେ ପ୍ରତାରିକା। ତୁ ନାରୀ ନୁହେଁ, ଗୋଟେ ଛଳନା।
ଭଉଣୀକୁ ସାଟାର କରୁଛୁ, ଜାଣିପାରୁଛୁ ତ? ଆବଶ୍ୟକ ପଡ଼ିଲେ ମୁଁ ତତେ ଏଠି ସୁଟ୍ କରିଦେବି।
ସୁଟ୍ କରିଦିଅନ୍ତୁ ମତେ। ଆରେ, ମୁଁ ମରିଗଲେ କେହି ଖୁସି ହଉ କି ନ ହଉ, ବେଶୀ ଖୁସି ହବ ଆପଣଙ୍କ ଭଉଣୀ ନୈନା। ମୋ ଶବ ଉପରେ ବସି ମନ ଖୋଲି ହସିବ ସେ, ମନ ଖୋଲି ହସିବ। Please come on, shoot me.
ଯା, ଯା, ଯା। ତୋତେ ମୁଁ ଆଜି ଦୟାରେ ଛାଡ଼ିବି।
ଏ ଶୁଣ, ମୁଁ ବି ଆପଣଙ୍କ ଭଉଣୀକୁ ଦୟାରେ ଛାଡ଼ି ଦଉଛି। ଏ ସେ ମୋ ସହିତ ମିଛ ଭଲ ପାଇବାର ନାଟକ କରି ମୋ ହୃଦୟଟାକୁ ଯେମିତି ଭାଙ୍ଗି ଦେଇଛି, ଶାଳୀଟାକୁ ଏଇଠି ଠିଆ ବଳାତ୍କାର କରିଦେଇ। ତମ ବଡ଼ ଲୋକିଆ ଠାଣି ତମ ପାଖରେ ରଖ। ଆମେ ତମ ବଡ଼ ଲୋକିଆ ପଣିଆ ତମେ ଘରେ ଦେଖେଇବ, ଘରେ।
ଜୀବନ।
ଏଇ, ଦୂରରେ ଛିଡ଼ା ହେଇ କଥାବାର୍ତ୍ତା କର, କହିଦଉଛି। ଆରେ, କରୋନା ଭାଇରସ ହେଲେ ମଣିଷ ବଞ୍ଚି ଯାଇପାରେ। ଏ ତୁ ଏ ପ୍ରେମୀ ସମାଜ ପାଇଁ ଏମିତି ଏକ ଭାଇରସ ଯେ ତୁ ଯାହାକୁ ଗ୍ରାସ କରିବୁ, ନା ସେ ବଞ୍ଚି ପାରିବ ନା ସେ ମରିପାରିବ। ଖାଲି ସାରା ଜୀବନ ଛଟପଟ ଛଟପଟ ହବ ସେ, ଛଟପଟ ଛଟପଟ।
ଜୀବନ।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ।